ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁର କରନ୍ତୁ ଆପଣ ପରିବାରକୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆଜି ଗୋଟେ ନୂଆ ରେସିପି ଗୋଟେ ଆଣିଛି, କାଞ୍ଜି ବନେଇବି। ଓଡ଼ିଆମାନଙ୍କର କାଞ୍ଜି ବହୁତ ପ୍ରିୟ, ସେଥିପାଇଁ ମୁଁ ଆଜି କାଞ୍ଜି ଆପଣଙ୍କ ସହିତ ସେୟାର କରିବି। କାଞ୍ଜି ପାଇଁ ପ୍ରଥମେ ମୁଁ ଅଧ କଂସା ତୋରାଣୀ ନେଇଯାଇଛି, ଖଟା ତୋରାଣୀ। ମୁଁ ଗତକାଲି ଭାତ ପଖାଳିକିରି ରଖିଥିଲି। ଆଉ ଗୋଟେ ଗ୍ଲାସ୍ ମୁଁ ସାଧା ଜଳ ନେଇଯାଉଛି। ଦୁଇଟା ଯାକ ମିଶାଇକିରି ଗୋଟେ କଂସା କରିଦେଇଛି। କରିସାରିଲା ପରେ ମୁଁ ଗରମ ଭାତ ନେଇଛି। ଗରମ ଭାତକୁ ଟିକେ ଚକଟି ଦେଇଛି ଚାମଚରେ। ମୁଁ ଗୋଟେ ଗିନିଆ ଗରମ ଭାତ ନେଇଛି। ଆପଣ ଚାହିଁଲେ ଅଧିକ ବି ଭାତ ନେଇପାରିବେ। ଯଦି ଭାତ ଟିକେ ଅଧିକ ଚାହିଁବେ କାଞ୍ଜିରେ, ତାହେଲେ ଅଧିକ ନେଇପାରିବେ। ମୁଁ ଗୋଟେ ଗିନା ନେଇଛି, ଟିକେ ପତଳା କରିବି, ସେଥିପାଇଁ ମୁଁ କମ୍ ଭାତ ୟୁଜ୍ କରୁଛି। ଆପଣ ଚାହିଁଲେ ଅଧିକ ବି ନେଇପାରିବେ ବହଳା ପାଇଁ ବୋଲି। ଆଉ ଆପଣ ବାସି ଭାତ ବି ନେଇପାରିବେ। ଆଉ ପରିବା ସେଥିପାଇଁ କ'ଣ କ'ଣ ଦରକାର ମୁଁ କହିଦେଉଛି। ମୁଁ ଅମୃତଭଣ୍ଡା ଆଉ ବାଇଗଣ ନେଇଛି। ଏ ସେପ୍ରେ ମୁଁ କାଟି ଦେଇଛି, ଟିକେ ବଡ଼ ବଡ଼ କରିକି କାଟି ଦେଇଛି। ଆପଣ ଯେକୌଣସି ପରିବା ନେଇପାରିବେ, ଭେଣ୍ଡି, ବୋଇତାଳୁ, ଆପଣ ପସନ୍ଦ ଅନୁଯାୟୀ କାଞ୍ଜିରେ ନେଇପାରିବେ। ଏବେ ଏଥିପାଇଁ ଆଉ କ'ଣ କ'ଣ ଦରକାର ସାମଗ୍ରୀ କହିଦେଉଛି। ଆଉ ଭିଡ଼ିଓଟି ପୁରା ଦେଖନ୍ତୁ, ସ୍କିପ୍ ଜମା କରନ୍ତୁନି। ପୁରା ଦେଖିଲେ ହିଁ ଭିଡ଼ିଓଟି ଜାଣିପାରିବେ। ମୁଁ ଟମାଟୋ ଗୋଟେ ବଡ଼ ଟମାଟୋ ଗୋଟେ ନେଇଯାଇଛି, 8ରୁ 10 କୋଳା ରସୁଣ ଛେଚା ନେଇଯାଇଛି, ଶୁଖିଲା ମରିଚ, ଭୃସଙ୍ଗ ପତ୍ର, ପାନମହୁରି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ସୋରିଷ। ଏତିକି ସାମଗ୍ରୀ ଆମର କାଞ୍ଜି ପାଇଁ ଦରକାର। ଚାଲନ୍ତୁ, ଏଥର ଷ୍ଟାର୍ଟ କରିବା। ଆଉ ଗ୍ୟାସ୍ ଲଗେଇବି। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ମୁଁ ଷ୍ଟିଲ୍ ବର୍ତ୍ତନ ବସେଇ ଦେଇଛି। ବସାଇଲା ପରେ ମୁଁ ତୋରାଣୀ ଦେଇଦେଉଛି। କଂସାଏ ଯେଉଁ ତୋରାଣୀ ରଖିଥିଲି, ତୋରାଣୀ ଦେଇଦେଉଛି। ତୋରାଣୀ ଦେଇସାରିଲା ପରେ ଯେଉଁ ଘାଣ୍ଟିକିରି ରଖିଛି ଆମର ଭାତ ଚକଟାଟା, ଟିକେ ଯେଉଁ ଗରମ ଭାତ ମୁଁ ରଖିଥିଲି ଚକଟାଟା, ମୁଁ ସେଥିରେ ହିଁ ଅଳ୍ପ ତୋରାଣୀ ଦେଇକିରି ଘାଣ୍ଟିକିରି ମୁଁ ଏଥିରେ ପକାଇ ଦେଇଛି। ପକାଇକିରି ଭଲସେ ଘାଣ୍ଟି ଦେଉଛି। ଆଉ ଯଦି କୌଣସି ମେଣ୍ଡା ରହିଛି, ସେ ମେଣ୍ଡା ଗୁଡ଼ିକ ଭାଙ୍ଗି ଦେଉଛି। ଭାଙ୍ଗିକି ଆମେ ଏଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇଦେଲି। ଏ ଅଳ୍ପ ସମୟ ବସେଇବା ଆମେ, ଏଇଟା ଯେମିତି ଫୁଟିଯିବ। ଫୁଟିଗଲା ପରେ ସେଥିରେ ଆମେ ମରିଚ ଗୁଣ୍ଡ ପକାଇବା ଗୋଟେ ଚାମଚ। ତାପରେ ପକାଇବି ମୁଁ ଅମୃତଭଣ୍ଡା କଟା। ବହୁତ ଟେଷ୍ଟି, ନିଶ୍ଚିନ୍ତ ଘରେ ବନାନ୍ତୁ। ଖରାଦିନକୁ ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ଆମର ଫୁଟିକି ବି ଗଲାଣି। ଅମୃତ ଟିକେ ସମୟ ସିଝିବାକୁ ଦେବା। ସିଝି ସାରିଲା ପରେ ଏବେ ବାଇଗଣ ପକାଇଦେଲି। ବାଇଗଣ ବି ଅଳ୍ପ ସିଝିବାକୁ ଦେବା। ବାଇଗଣ ସିଝି ସାରିଲା ପରେ ଟମାଟୋ ଦେବା। ଏବେ ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। 5ରୁ 10 ମିନିଟ୍ ଖଣ୍ଡେ ବସେଇବା, ଯେମିତି ଆମର ପରିବା ଗୁଡ଼ିକ ସିଝିଯିବ। ଏବେ ମୁଁ ଟମାଟୋ ବି ଦେଇଦେଲି ଗୋଟେ। ଦେଖନ୍ତୁ, ଆମ ପରିବା ଗୁଡ଼ିକ ସିଝିଗଲାଣି। ଆଉ 5 ମିନିଟ୍ ଖଣ୍ଡେ ବସିଗଲେ ଆମର ପ୍ରସ୍ତୁତ ହେଇଯିବ କାଞ୍ଜି। ଆଉ ଆଜିକାଲି ଖଟା ତୋରାଣୀ ବି ଜଲ୍ଦି ବି ବନିଯାଏ ଖରାଦିନେ। ଗୋଟେ ରାତି ଯଦି ଆପଣମାନେ ଭାତକୁ ପଖାଳିକି ରଖିବେ, ବାସି ଦିନ ଆପଣଙ୍କର ଖଟା ତୋରାଣୀ ରେଡ଼ି ହେଇଯିବ। ନିଶ୍ଚିନ୍ତ ଘରେ ବନାନ୍ତୁ। ଯଦି ବି ଆପଣଙ୍କ ଘରେ ଖଟା ତୋରାଣୀ ନାହିଁ, ଆପଣମାନେ ଆମ୍ବୁଲ ପକାଇକି ବି କରିପାରିବେ। ମୁଁ ଟମାଟୋ ଯେଉଁ ପକାଇଛି, ତା ବଦଳରେ ଦୁଇଟି ଆମ୍ବୁଲ ଦେଇକରି କରିପାରିବେ। ଏବେ ମୁଁ ଫୁଟଣ ପାଇଁ କଡ଼େଇରେ ତେଲ ଗରମ କରିଦେଲି। ଗୋଟେ ଚାମଚ ସୋରିଷ ତେଲ ନେଇଛି, ଆପଣ ଯେକୌଣସି ତେଲ ନେଇପାରିବେ। ମୁଁ ଫୁଟଣ ସାମଗ୍ରୀ ସବୁ ପକାଇ ଦେଉଛି: ସୋରିଷ, ପାନମହୁରି, ରସୁଣ ଛେଚା, ମରିଚ, ଶୁଖିଲା ମରିଚ, ଭୃସଙ୍ଗ ପତ୍ର ସବୁ ପକାଇକିରି ଆମେ ଭଲସେ ଫୁଟେଇ ଦେବା। ଦେଖନ୍ତୁ, ମୁଁ ଏବେ ଫୁଟେଇ ଦେଉଛି। ଫୁଟି ସାରିଲା ପରେ ମୁଁ ପକାଇ ଦେଉଛି, ପକାଇ ନଥିଲି। ଭୃସଙ୍ଗ ପତ୍ର ଆଉ ଶୁଖିଲା ମରିଚ ପକାଇକିରି ଭଲସେ ଭାଜିଦେବା। ତାର ଫ୍ଲେଭର୍ ଆସିଲା ତକ ଟିକେ ଭାଜିବା। ଦେଖନ୍ତୁ, କଲର୍ ବି ତାର ଚେଞ୍ଜ ହେଇଗଲାଣି, ସୋରିଷ ବି ଫୁଟିଗଲାଣି। ଏବେ ଆମେ କାଞ୍ଜିରେ ପକାଇଦେବା। ବହୁତ ବାସ୍ନା ବି ବହୁତ ବଢ଼ିଆ ଲାଗେ ଏଥିରେ କାଞ୍ଜିର ବାସ୍ନା। ନିଶ୍ଚିନ୍ତ ଘରେ ବନାନ୍ତୁ, ବହୁତ ଭଲ ଲାଗେ ଖରାଦିନେ ଖାଇବାକୁ ଖଟା ଖଟା କାଞ୍ଜି। ଆଉ ଓଡ଼ିଆମାନଙ୍କର ବହୁତ ପ୍ରିୟ, ପ୍ରାୟ ଅଧିକାଂଶ ମୁଁ ଜାଣିଛି ସମସ୍ତଙ୍କୁ କାଞ୍ଜି ପ୍ରିୟ ଥିବ। ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ ବୋଲି ଭାବୁଛି।
ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମର କାଞ୍ଜି ପ୍ରସ୍ତୁତ ହେଇଗଲା। ଓଡ଼ିଆମାନଙ୍କର କାଞ୍ଜି ନିଶ୍ଚିନ୍ତ ଘରେ ବନାନ୍ତୁ ଆଉ ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଜିର ରେସିପିଟି।